ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାରୁ, ହଁ, ପ୍ରଥମ ଅଧ୍ୟାୟରୁ ଗୋଟିଏ ଗଭୀର ଆଲୋଚନା କରିବା।
ନମସ୍କାର। ହଁ, ନିଶ୍ଚୟ।
ଆମେ ଆଜି ଗୀତା ପ୍ରେସ୍ ଗୋରଖପୁର ସଂସ୍କରଣରୁ ଅଧ୍ୟାୟ 1ର ଶ୍ଲୋକ 40 ଆଉ 41 ନେଇଛୁ। ଏଇଠି ଅର୍ଜୁନ କହୁଛନ୍ତି ଯୁଦ୍ଧର କି ଭୟଙ୍କର ସାମାଜିକ ପରିଣାମ ହେଇପାରେ।
ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ। ଅର୍ଜୁନଙ୍କର ଯୋଉ ଦ୍ୱନ୍ଦ୍ୱ, ତାର ଗୋଟେ ମୁଖ୍ୟ କାରଣ ଏଇଠି ଦେଖିବାକୁ ମିଳେ।
ଏକଦମ। ତେବେ ଏହାକୁ ପୁରା ଭଲ ଭାବେ ବୁଝିବାକୁ ହେଲେ ଶେଷ ଯାଏଁ ଶୁଣିବାକୁ ପଡ଼ିବ। ଆଉ ଏମିତି ଆଲୋଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।
ନିଶ୍ଚୟ।
ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଶ୍ଲୋକ 40 ମୁଁ ପଢ଼ୁଛି। କୁଲକ୍ଷୟେ ପ୍ରଣଶ୍ୟନ୍ତି କୁଲଧର୍ମାଃ ସନାତନାଃ, ଧର୍ମେ ନଷ୍ଟେ କୁଲಂ କୃତ୍ସ୍ନମ୍ ଅଧର୍ମୋऽଭିଭବତ୍ୟୁତ।
40।
ଏଇଠି ଦେଖନ୍ତୁ, ଅର୍ଜୁନ ଗୋଟେ ବହୁତ ବଡ଼ ଆଶଙ୍କା କରୁଛନ୍ତି। ସେ କହୁଛନ୍ତି ଯେ ଯଦି କୁଳକ୍ଷୟ ହୁଏ, ମାନେ ଯୁଦ୍ଧରେ ବଂଶ ଧ୍ୱଂସ ହୋଇଯାଏ,
ଯାହାକି ଏ ଯୁଦ୍ଧରେ ହେବାର ସମ୍ଭାବନା ବହୁତ ବେଶୀ ଥିଲା।
ଏକଦମ। ତ ସେ କହୁଛନ୍ତି ଯଦି ଏମିତି ହୁଏ, ତାହେଲେ ସେ ବଂଶର ଯୋଉ ସନାତନ କୁଳଧର୍ମ ଅଛି, ମାନେ ପିଢ଼ି ପରେ ପିଢ଼ି ଚାଲି ଆସିଥିବା ପରମ୍ପରା, ନୀତି ନିୟମ, ସେସବୁ ନଷ୍ଟ ହୋଇଯାଇବ।
ହଁ, ସେସବୁ ନଷ୍ଟ ହୋଇଯିବ।
ଆଚ୍ଛା, ଏ କୁଳଧର୍ମ କହିଲେ କେବଳ ପୂଜା ପଦ୍ଧତି ବା ସେମିତି କିଛି ନୁହେଁ ବୋଧେ। ଏହା ଭିତରେ ଆହୁରି ବହୁତ କିଛି ଥିବ।
ନିଶ୍ଚୟ। ଏହା କେବଳ ପୂଜାବିଧି ନୁହେଁ। ଏହା ଭିତରେ ପରିବାରର ନୈତିକତା, ସାମାଜିକ କର୍ତ୍ତବ୍ୟ, ବଡ଼ମାନଙ୍କୁ ସମ୍ମାନ, ପିତୃପୁରୁଷଙ୍କ ପାଇଁ କରାଯାଉଥିବା କର୍ମ, ଏସବୁ ଆସୁଛି, ଯାହା ଗୋଟେ କୂଳର ପରିଚୟ।
ଆଉ ସନାତନ ଶବ୍ଦଟା?
ସନାତନ କହିବା ଅର୍ଥ ଏହା ଅତି ପ୍ରାଚୀନ, ଶାଶ୍ୱତ, ଯାହାର ମୂଳ ବହୁତ ଗଭୀରରେ ଅଛି। ଏହାର ମହତ୍ତ୍ୱକୁ ବୁଝାଉଛି।
ବୁଝିଲି। ତାପରେ କହୁଛନ୍ତି ଯେ
ଆଉ ଯେତେବେଳେ ଏହି ଧର୍ମ ହିଁ ନଷ୍ଟ ହୋଇଯାଏ, ଧର୍ମେ ନଷ୍ଟେ, ସେତେବେଳେ ପୁରା କୂଳ, ମାନେ ସମଗ୍ର ବଂଶ ଉପରେ ଅଧର୍ମର ପ୍ରଭାବ ପଡ଼େ। କୁଳଂ କୃତ୍ସ୍ନମ୍ ଅଧର୍ମଃ ଅଭିଭବତି।
ମାନେ ଅଧର୍ମ ଆସିକରି ପୁରା ଘୋଡ଼େଇ ଦିଏ।
ହଁ, ଠିକ୍ ସେୟା। ତେଣୁ ଗୋଟେ ଶୃଙ୍ଖଳା ଭଳି ହଉଛି। କୁଳକ୍ଷୟ ହେଲା ତ କୁଳଧର୍ମ ଗଲା, କୁଳଧର୍ମ ଗଲେ ଧର୍ମ ବି ଗଲା, ଆଉ ତା ଜାଗାରେ ଅଧର୍ମ ବ୍ୟାପିଗଲା।
ବାସ୍ତବରେ ଏଇଟା ବହୁତ ଗଭୀର କଥା। ଅର୍ଜୁନ ଖାଲି ମୃତ୍ୟୁ ଦେଖୁନାହାନ୍ତି, ସେ ଦେଖୁଛନ୍ତି ଯେ ସମାଜର ପୁରା ଭିତ୍ତିଭୂମିଟା ହିଁ ଦୋହଲିଯିବ।
ସତ କଥା। ତାଙ୍କ ପାଇଁ ଏ ଯୁଦ୍ଧର ବିଜୟଟା ବି ପରା ପରାଜୟଠୁ ବଳି ଭୟଙ୍କର ଲାଗୁଛି।
ଏବେ ଆସନ୍ତୁ ଦେଖିବା ଶ୍ଲୋକ 41। ସେ ଏ ଯୁକ୍ତିକୁ ଆହୁରି ଆଗକୁ ନେଉଛନ୍ତି। ମୁଁ ପଢ଼ୁଛି। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଲସ୍ତ୍ରିୟଃ, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। 41।
ହଁ, ଏଠି ଦେଖନ୍ତୁ, ସେ କୃଷ୍ଣଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ କୃଷ୍ଣ, ଯେତେବେଳେ ଅଧର୍ମର ପ୍ରଭାବ ବଢ଼ିଯାଏ, ଅଧର୍ମାଭିଭବାତ୍, ଯାହାକି ପୂର୍ବ ଶ୍ଲୋକରେ କହିଲେ କିପରି ବଢ଼ିବ, ସେଇ ଅଧର୍ମ ବଢ଼ିଲେ କ'ଣ ହୁଏ ନା କୂଳର ସ୍ତ୍ରୀମାନେ ଦୂଷିତ ହୋଇଯାଆନ୍ତି, ପ୍ରଦୂଷ୍ୟନ୍ତି କୁଲସ୍ତ୍ରିୟଃ।
ଆଚ୍ଛା, ଏଠି ଦୂଷିତ ହେବା କହିଲେ କ'ଣ ବୁଝାଯିବ? କେବଳ ଚରିତ୍ରହୀନତା ନା ଏହାର କିଛି ବ୍ୟାପକ ଅର୍ଥ ଅଛି?
ଏହାର ଅର୍ଥ ନିଶ୍ଚୟ ବ୍ୟାପକ। ଦେଖନ୍ତୁ, ଯୁଦ୍ଧ ପରେ ଯେତେବେଳେ ଘରର ପୁରୁଷମାନେ ରହିବେନି, ସେତେବେଳେ ସ୍ତ୍ରୀମାନଙ୍କର ସୁରକ୍ଷା କମିଯିବ।
ହଁ, ସେମାନେ ଅସହାୟ ହୋଇପଡ଼ିବେ।
ହଁ, ସେମାନଙ୍କୁ ବାଧ୍ୟ କରାଯାଇପାରେ, ସେମାନଙ୍କର ମର୍ଯ୍ୟାଦା ହାନି ହୋଇପାରେ, ସାମାଜିକ ଅବ୍ୟବସ୍ଥା ଯୋଗୁଁ ତାଙ୍କର ସ୍ଥିତି ଖରାପ ହୋଇପାରେ। ଏସବୁ ଦୂଷିତ ହେବାର ଅଂଶ।
ବୁଝିଲି। ତାପରେ?
ଏଠି କୃଷ୍ଣଙ୍କୁ ବାର୍ଷ୍ଣେୟ କହି ସମ୍ବୋଧନ କରୁଛନ୍ତି, ଯିଏ ବୃଷ୍ଣି ବଂଶର।
ହଁ, ବାର୍ଷ୍ଣେୟ।
ସେତେବେଳେ କ'ଣ ହୁଏ ନା ଜାୟତେ ବର୍ଣ୍ଣସଙ୍କର, ବର୍ଣ୍ଣସଙ୍କର ଉତ୍ପନ୍ନ ହୁଏ।
ଆଚ୍ଛା, ଏ ବର୍ଣ୍ଣସଙ୍କର ଶବ୍ଦଟା ସେ ସମୟରେ ବହୁତ, କେମିତି କହିବି, ଗମ୍ଭୀର ଅର୍ଥ ରଖୁଥିଲା ନା?
ହଁ, ବହୁତ ଗମ୍ଭୀର। ଏହା କେବଳ ଜାତି ମିଶ୍ରଣ କଥା ନୁହେଁ।
ନା।
ଏହା ବୁଝାଉଥିଲା ସାମାଜିକ ଶୃଙ୍ଖଳା ଭାଙ୍ଗିଯିବା, କୂଳର ପରମ୍ପରା ଲୋପ ପାଇବା, ପିତୃପୁରୁଷଙ୍କୁ ପିଣ୍ଡଦାନ ଭଳି କର୍ମ ବନ୍ଦ ହୋଇଯିବା, କାରଣ ବିଶ୍ୱାସ ଥିଲା ଯେ ବର୍ଣ୍ଣସଙ୍କର ସନ୍ତାନ ଏସବୁ କରିପାରିବେ ନାହିଁ।
ଓହୋ। ଆଉ କୃଷ୍ଣଙ୍କୁ ବାର୍ଷ୍ଣେୟ କହିବା ପଛରେ ବି କିଛି କାରଣ ଥାଇପାରେ, ଯେମିତି ତାଙ୍କୁ ତାଙ୍କ ବଂଶର ମର୍ଯ୍ୟାଦା କଥା ମନେ ପକାଇଦେବା ଭଳି।
ହଁ, ସମ୍ଭବତଃ। ଏହାଦ୍ୱାରା ଅର୍ଜୁନ ବୋଧେ କହିବାକୁ ଚାହୁଁଛନ୍ତି ଯେ ଆପଣ ନିଜେ ଗୋଟେ ମହାନ ବଂଶର, ଆପଣ ବୁଝିପାରୁଥିବେ ବଂଶ ପରମ୍ପରା ଓ ମର୍ଯ୍ୟାଦାର ମହତ୍ତ୍ୱ କେତେ।
ବାଃ, ଏ ଦୁଇଟି ଶ୍ଲୋକ ଭିତରେ ଅର୍ଜୁନଙ୍କର ଯୁକ୍ତିର ଗଭୀରତା ଦେଖିବା କଥା। ଏହା କେବଳ ଭାବୁକତା ନୁହେଁ, ପୁରା ଗୋଟେ ସାମାଜିକ ବିଶ୍ଳେଷଣ।
ଏକଦମ।
ସେ କେବଳ ଯୋଦ୍ଧାଙ୍କ ମୃତ୍ୟୁ କଥା କହୁନାହାନ୍ତି, ସେ ଦେଖାଉଛନ୍ତି ଯୁଦ୍ଧର ପ୍ରଭାବ କେତେ ଦୂର ଯାଇଯାଇପାରେ। କୁଳକ୍ଷୟରୁ ଆରମ୍ଭ ହୋଇ କୁଳ ଧର୍ମ ନାଶ, ଧର୍ମ ନାଶ, ଅଧର୍ମ ବୃଦ୍ଧି, ସ୍ତ୍ରୀ ଦୂଷଣ।
ଆଉ ଶେଷରେ ବର୍ଣ୍ଣସଙ୍କର ଆଉ ସାମାଜିକ ବିଶୃଙ୍ଖଳା। ପୁରା ଗୋଟେ ଚେନ୍ ରିଆକ୍ସନ୍ ଭଳି।
ଠିକ୍।
ଆଜିର ଦୁନିଆରେ ବି ଏହାର ପ୍ରାସଙ୍ଗିକତା ଅଛି ନା? ଯେକୌଣସି ସମାଜରେ ଯେବେ ବଡ଼ ଧରଣର ଗଣ୍ଡଗୋଳ ହୁଏ, ହିଂସା ହୁଏ କିମ୍ବା ମୂଲ୍ୟବୋଧ କମିଯାଏ,
ହଁ, ସେତେବେଳେ ଦେଖିବେ ସବୁଠୁ ବେଶୀ ପ୍ରଭାବିତ ହୁଅନ୍ତି ମହିଳାମାନେ ଆଉ ପିଲାମାନେ। ସେମାନଙ୍କର ସୁରକ୍ଷା, ସେମାନଙ୍କର ଭବିଷ୍ୟତ।
ଆଉ ତାର ପ୍ରଭାବ ପୁଣି ଆଗାମୀ ପିଢ଼ି ଉପରେ ପଡ଼େ। ସମାଜର ସନ୍ତୁଳନ ବିଗିଡ଼ିଯାଏ।
ହଁ, ଅର୍ଜୁନଙ୍କର ସେଇ ଚିନ୍ତାଟା ସବୁ ସମୟ ପାଇଁ ପ୍ରାସଙ୍ଗିକ।
ତେବେ ଅର୍ଜୁନଙ୍କର ଏ ଯୁକ୍ତିଗୁଡ଼ିକୁ ଯୁଦ୍ଧର ଏକ ଅଲଗା ଦିଗ ଦେଖାଉଛି। ଧର୍ମରକ୍ଷା, ସାମାଜିକ ସ୍ଥିରତା, ଏସବୁର ମହତ୍ତ୍ୱ।
ହଁ, କେବଳ ଜିତିବା ବା ହାରିବା କଥା ନୁହେଁ, ତାର ପରିଣାମ କ'ଣ ହେବ ସେ ବିଷୟରେ ଗଭୀର ଚିନ୍ତା।
ଆଶା କରୁଛୁ ଆମର ଶ୍ରୋତାମାନଙ୍କୁ ଏ ଆଲୋଚନା ଭଲ ଲାଗିଥିବ ଆଉ କିଛି ନୂଆ ଦୃଷ୍ଟିକୋଣ ମିଳିଥିବ।
ନିଶ୍ଚୟ।
ଆପଣଙ୍କର କ'ଣ ମତାମତ? ଚାହିଁଲେ କମେଣ୍ଟ ବକ୍ସରେ "ଓମ୍ ନମୋ ଭଗବତେ ବାସୁଦେବାୟ" ଲେଖି ଜଣାଇ ପାରିବେ।
ହଁ, ଆମକୁ ଜାଣିବାକୁ ଭଲ ଲାଗିବ।
ଆଗାମୀ ଆଲୋଚନାରେ ଆମେ ପରବର୍ତ୍ତୀ ଶ୍ଲୋକ କିମ୍ବା ଗୀତାର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆସିବ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ।
ଧନ୍ୟବାଦ।
ଆଉ ଯିବା ପୂର୍ବରୁ ଗୋଟିଏ କଥା ଚିନ୍ତା କରିବା ପାଇଁ ଛାଡ଼ି ଯାଉଛି। ଅର୍ଜୁନ ପରମ୍ପରା ଆଉ କୁଳଧର୍ମ ଭାଙ୍ଗିଯିବାରୁ ଭୟ କରୁଥିଲେ। କିନ୍ତୁ କ'ଣ ସବୁବେଳେ ପରମ୍ପରାକୁ ଜାବୁଡ଼ି ଧରିବାଟା ହିଁ ଧର୍ମ, ନା ବେଳେବେଳେ ପରିବର୍ତ୍ତନ ଆଣିବାଟା ଅଧିକ ଜରୁରୀ ହୋଇପଡ଼େ? ଏ ବିଷୟରେ ଭାବିବେ।
ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।